24 ବର୍ଷ ପରେ ଏହି ଅଭିନେତ୍ରୀଙ୍କ ସହ ନଜର ଆସିବେ ଅକ୍ଷୟ କୁମାର। ବଲିଉଡ ପ୍ରଶଂସକଙ୍କ ପାଇଁ ଆସୁଛି ଏକ ଖୁସି ଖବର। 24 ବର୍ଷ ପରେ ଏହି ଅଭିନେତ୍ରୀଙ୍କ ସହ ନଜର ଆସିବେ ଖିଲାଡ଼ି ଅକ୍ଷୟ କୁମାର। ଅକ୍ଷୟଙ୍କ ଆଗାମୀ ଚଳଚ୍ଚିତ୍ର ଭୂତ ବଙ୍ଗଳାରେ ଗୋଟିଏ ପରେ ଗୋଟିଏ ବଡ଼ ତାରକା ପ୍ରବେଶ କରୁଛନ୍ତି। ଏଥିରୁ ଏହା ସ୍ପଷ୍ଟ ହୋଇଛି ଯେ ଫିଲ୍ମରେ ଅନେକ ମସଲା ଲଗାଯାଉଛି। ଅକ୍ଷୟ କୁମାର ତାଙ୍କ ଆଗାମୀ ଚଳଚ୍ଚିତ୍ର ସମ୍ପର୍କରେ ସୋସିଆଲ ମିଡିଆରେ ଜୟପୁରରେ ପରେଶ ରାୱଲଙ୍କ ସହ ଏକ ଫଟୋ ସେୟାର କରି ଘୋଷଣା କରିଛନ୍ତି। ଅକ୍ଷୟଙ୍କ ଆଗାମୀ ଚଳଚ୍ଚିତ୍ର ଭୂତ ବଙ୍ଗଳାରେ ନଜର ଆସିବେ ପ୍ରସିଦ୍ଧ ଅଭିନେତ୍ରୀ ତବୁ। ବହୁ ପ୍ରତୀକ୍ଷିତ ଭୟାନକ ସହ କମେଡି ଚଳଚ୍ଚିତ୍ର ଭୂତ ବଙ୍ଗଳା ସମ୍ପର୍କରେ ଅକ୍ଷୟ ଘୋଷଣା କରିବା ପରେ ଅଭିନେତ୍ରୀ ତବୁ ମଧ୍ୟ ଏହି ପୋଷ୍ଟରକୁ ନିଜ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ସେ କ୍ୟାପସନରେ ଲେଖିଛନ୍ତି ଯେ "ହମ୍ ୟହାଁ ବନ୍ଦ ହେ।" କ୍ରୁରେ ଶେଷ ଥର ପାଇଁ ଦେଖାଯାଇଥିବା ତବୁ ମଧ୍ୟ ଏହି ପୋଷ୍ଟରେ ମନ୍ତବ୍ୟ ଦେଇ କହିଛନ୍ତି ଯେ ଆପଣଙ୍କୁ ସ୍ୱାଗତ କରାଯାଉଛି। ଆନ୍ଧାଧୁନ ଏବଂ ହୈଦର ଭଳି ଚରିତ୍ରରେ ଜବରଦସ୍ତ ଚରିତ୍ରରେ ଅଭିନୟ କରିଥିବା ତବୁ ଏବେ ଏହି ଚଳଚ୍ଚିତ୍ରରେ କିଛି ନୂଆ କରି ଦେଖାଇବେ ବୋଲି ଆଶା କରାଯାଉଛି। ପ୍ରିୟଦର୍ଶନଙ୍କ ନିର୍ଦ୍ଦେଶିତ ଏହି ଭୂତ ବଙ୍ଗଳାରେ ଶୋଭା କାପୁର, ଏକତା ଆର୍ କପୁର ଏବଂ ଅକ୍ଷୟ କୁମାରଙ୍କ production house Cape of Good Films ବ୍ୟାନରରେ ନିର୍ମିତ ହୋଇଛି। ଅକ୍ଷୟଙ୍କ ଆଗାମୀ ଚଳଚ୍ଚିତ୍ର ଭୂତ ବଙ୍ଗଳା ଏପ୍ରିଲ 2, 2026ରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ। Bureau report, News 88 Odisha.